ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବଡ଼ ପଦକ୍ଷେପ, ଏକାଥରେ 135 ରାସ୍ତା ସମ୍ପ୍ରସାରଣ ପାଇଁ ଅନୁମୋଦନ। ଗ୍ରାମ୍ୟ ଉନ୍ନୟନ ରାସ୍ତାର ହେବ ନବୀକରଣ, ଖର୍ଚ୍ଚ ହେବ ପ୍ରାୟ 1000 କୋଟି। ଗୁଣି ସନ୍ଦେହରେ ହତ୍ୟା ଘଟଣା, ମାଟି ଖୋଳି ମୃତ ଶରୀର ବାହାର କଲା ପୁଲିସ। ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାହାର କରାଗଲା ଶବ। ଅଭିଯୁକ୍ତଙ୍କୁ ସାଙ୍ଗରେ ଶବ ଖୋଜୁଛି ପୁଲିସ। ନାଁକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ଖୋର୍ଦ୍ଧା ବାଘମାରୀର ଦୁଇ ଗାଁ ଓସ୍ତପୁର ଓ କୋଟପଲା ଗ୍ରାମବାସୀ ମୁହାଁମୁହିଁ। ଟେକାପଥର ମାଡ଼ରେ 4 ଜଣ ଆହତ। ବାଘମାରୀ ଥାନା ଅଧିକାରୀଙ୍କୁ 2 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ମିଶନ ମୋଡରେ ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଚାର ପ୍ରସାର ପାଇଁ ବଲିଉଡ କୁଇନ୍ ମାଧୁରୀ ଦୀକ୍ଷିତଙ୍କୁ ବର୍ଷକ ପାଇଁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି କଲେ ରାଜ୍ୟ ସରକାର। 7,808 କୋଟି ଟଙ୍କାର 33ଟି ଏମ୍ୟୁ ସାକାର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଆଉ ମଣିଷ ଟାଣିବେନି ରିକ୍ସା। କୋର୍ଟ ରିକ୍ସା ଟଣା ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ। ରିକ୍ସା ଟଣା ଅମାନବୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଉଧମପୁର ବସନ୍ତଗଡ଼ ଅଞ୍ଚଳର କଦୁଆ ନିକଟରେ ଖାଇକୁ ଖସିଲା ଭ୍ୟାନ୍। 3 ଯବାନ ଶହୀଦ, 15 ଆହତ। ଟ୍ରମ୍ପଙ୍କ ଟାରିଫ ଧମକ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଜବାବ। କହିଲେ, କୃଷକ, ମତ୍ସ୍ୟଜୀବୀ, ଗୋପାଳକଙ୍କ ହିତ ସର୍ବୋଚ୍ଚ ପ୍ରାଥମିକତା। ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଭାରତ। ବିହାରରେ ଭୋଟର ତାଲିକା ଯାଞ୍ଚ ବେଳେ ଆସିଲା ଅଜବ ତଥ୍ୟ। ଆବାସିକା ପ୍ରମାଣପତ୍ର ଆବେଦନ ଫର୍ମରେ ମିଳିଲା ଆମେରିକା ରାଷ୍ଟ୍ରପତିଙ୍କ ନାଁ। ଟ୍ରମ୍ପଙ୍କ ନାଁ ଓ ଫଟୋ ଥିବା ଫର୍ମକୁ ନାକଚ ପରେ ମାମଲା ରୁଜୁ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଆଲାହାବାଦ ହାଇକୋର୍ଟରେ ଜଷ୍ଟିସ୍ ବର୍ମାଙ୍କ ଆବେଦନ ଖାରଜ। କ୍ୟାସ୍ କାଣ୍ଡକୁ ନେଇ ନିଜ ଉପରେ ହେଉଥିବା ତଦନ୍ତ ବିରୋଧରେ ଚ୍ୟାଲେଞ୍ଜ କରିଥିଲେ ଜଷ୍ଟିସ୍ ବର୍ମା।